ତ ନମସ୍କାର ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି ଭାଇମାନେ? ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଖବର, ବଢ଼ିଆ ନ୍ୟୁଜ୍ ଗୋଟେ ନେଇକି ଆସିଲି, ଯୋଉଟାକି ଯେତେ ବି ବ୍ୟବସାୟୀ ଲୋକମାନେ ଆମର ଅଛନ୍ତି ଭାଇମାନେ, ଆଜିକା ଡେଟ୍ରେ ଯଦି ଆମେ ମାଂସ କଥା ହେବା, 100% ମାଂସର ମାର୍କେଟ ଥିବ, ଏଥିରୁ ପାଖାପାଖି 70-80% ପର୍ଯ୍ୟନ୍ତ ତ ଚିକେନ ମାର୍କେଟ ଅଛି। କିଛି ଅସୁବିଧା ପାଇଁ ହଉ, ଜବ୍ ଛାଡ଼ିଲା ପରେ ସେମାନେ ଆସିକି ତାଙ୍କର କୁକୁଡ଼ା ଫାର୍ମ ବି କରନ୍ତି। ଘରେ ଯଦି ଗୁଣ୍ଠେ 2 ଗୁଣ୍ଠ ପାଖରେ ଜମି ଅଛି ବା ବିଲ ଅଛି, ତାକୁ ସେମାନେ ଫାର୍ମ କରନ୍ତି। ଆଉ ନର୍ମାଲି ଓପନ୍ ଫାର୍ମ କରନ୍ତି, ଯେମିତି ଆମର ଏମିତି ଜାଲି ଲଗେଇଥିବେ, ଉପରେ ଆଜବେଷ୍ଟ ପଡ଼ିଥିବ, ଆଉ ସେଇଥିରେ ହିଁ ସବୁ କୁକୁଡ଼ା ଚାଷ ବି କରନ୍ତି। ଭଲ ଲାଭ ବି ହୁଏ। ଆଜିକା ଟାଇମ୍ରେ ଲୋକଙ୍କର ଡିମାଣ୍ଡକୁ ନେଇକି ଗୋଟେ ନୂଆ ଫାର୍ମର ସିଷ୍ଟମ ବାହାରିଛି, ଯୋଉଟା କୁହାଯାଉଛି ଇସି। ଇସି କହିଲେ ମୁଁ ବି କନଫ୍ୟୁଜନରେ ଥିଲି, ବେଳେ ଭାବୁଥିଲି ବୋଧେ ଏସି ହେଇଥିବ, ପୁରା ଗୋଟା ଜାଗା ପୁରା ଥଣ୍ଡାରେ କୁକୁଡ଼ା ରହୁଥିବେ, ସେଥିଲାଗି ଶାନ୍ତିରେ ରହିବେ, ଖରା ହେଲେ ମରିଯାଆନ୍ତି। ତ କନଫର୍ମେସନ୍ ମୁଁ ଚାଷୀ ଭାଇଙ୍କ ମାନଙ୍କ ସାଙ୍ଗରେ କଥା ହେଲା ପରେ ଯେତେବେଳେ ଜାଣିଲି, ଆକ୍ଚୁଆଲି ଏସି ନୁହଁ ନା ଇସି। ଇସି କହିଲେ ଏନଭିରନମେଣ୍ଟାଲ କଣ୍ଟ୍ରୋଲ। କୁକୁଡ଼ାଙ୍କ ପାଇଁ ଯେତିକି ତାପମାତ୍ରା ଦରକାର ସେତିକି ତାପମାତ୍ରାରେ କୁକୁଡ଼ାମାନେ ରହିବେ, ଆଉ ସେ ଟାଇମ୍ କାଟି ପାରିବେ, ଦାନା ବି ଖାଇବେ, ପାଣି ବି ପିଇବେ, ସୁସ୍ଥ ରହିବେ। ତ ଯୋଉଟାକି ପର ମୁହୂର୍ତ୍ତରେ ଯାଇକି ଲୋକମାନଙ୍କ ପାଇଁ ବି ଭଲ ହେବ। ଆଜି ଆମ ପାଖରେ ଅଛନ୍ତି ଏମିତି ଜଣେ ଭାଇ, ଆମର ଚିନ୍ମୟ ଭାଇ। ତାଙ୍କୁ ଆଜି ମୁଁ ଭେଟିବାକୁ ଆସିଥିଲି। ଯେତେବେଳେ ମୁଁ ଜାଣିଲି କି ଭାଇ ଆମର ଗୋଟେ ଇସି ଫାର୍ମ କରୁଛନ୍ତି, ନୂଆ ଫାର୍ମ, ତ ତାଙ୍କ ସାଙ୍ଗରେ ମୁଁ ଭେଟିବାକୁ ଆସିଥିଲି। ଏଇଠି ଅଛନ୍ତି ମୋ ପାଖରେ।
ନମସ୍କାର।
ତ ଆପଣ ସମସ୍ତଙ୍କୁ ଆମ ତରଫରୁ ନମସ୍କାର। ଫାର୍ମଟାକୁ ଟିକେ ଦେଖିବା ସମସ୍ତେ ଯାଇକି, ଭିତରେ ବଢ଼ିଆ ଫାର୍ମ ହେଇଛି। ଆଉ ଭାଇ ବି ଆପଣଙ୍କୁ କହିବେ ତାଙ୍କର ଏକ୍ସପିରିଏନ୍ସ କ'ଣ, କେମିତି ଏଟା ବହୁତ ଲାଭବାନ ସଂସ୍ଥା ବୋଲି କହୁଛନ୍ତି। ନର୍ମାଲ ଅପେକ୍ଷା ଇସି ଫାର୍ମରେ ବହୁତ ଭଲ ଲାଭ ବି ହେଉଛି, ଆଉ ଚାଷୀ ଭାଇମାନେ ବହୁତ ଉପକୃତ ବି ହେଉଛନ୍ତି। ତ ଆପଣମାନେ ଲାଇନରେ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ମିସ୍ କରିବେନି। ଲାଷ୍ଟରେ ମୁଁ ଭାଇଙ୍କର ନମ୍ବର ବି ଦେଇଦେବି, ଇନଫର୍ମେସନ୍ ବି ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ କଲ୍ ବି କରିବେ। ଯଦି ଜାଣିବାକୁ ଚାହୁଁଛନ୍ତି କେବେ ଭବିଷ୍ୟତରେ କରିବା ପାଇଁ, ତାହେଲେ ଆପଣ କରି ବି ପାରିବେ। ଆସନ୍ତୁ ଯିବା ଫାର୍ମକୁ। ନୂଆ ନୂଆ ଫାର୍ମ ଷ୍ଟାର୍ଟ ହେଇଛି, ପାଖାପାଖି 4500 କାପାସିଟିର ଫାର୍ମ ଇଏ। ଏଇଠି ଡିଜି ଅଛି ଲାଗିଛି, କାରଣ ଲାଇନ୍ କଟିଲେ ଡିଜି ନହେଲେ କୁକୁଡ଼ାମାନଙ୍କର ମରିଯିବାର ସମ୍ଭାବନା ଅଛି ବହୁତ। ତ ଏଠି ଡିଜି ବି ଲାଗିଲା ବଢ଼ିଆ ସେ। ଆ ଭିତରେ ଆମର ଫାର୍ମ ଅଛି, ଆସନ୍ତୁ ଯିବା ଭିତରକୁ। ଭାଇ ଆଜି ଟିକେ ଫାର୍ମ ଦେଖେଇବେ। ସିଲିଂ ବି ହେଇଛି ବଢ଼ିଆ ଭାଇ, ବହୁତ ବଡ଼। ଗୋଟେ ଦେଖିଲୁ ଗୋଟେ ଡିଜିଟାଲ ବୋର୍ଡ ଅଛି। ଶୁଣ ବାବୁ, ଏଇ ବୋର୍ଡଟା କ'ଣ?
ଏଟା ହଉଛି କଣ୍ଟ୍ରୋଲ ପ୍ୟାନେଲ।
କଣ୍ଟ୍ରୋଲ ପ୍ୟାନେଲ, ଆଚ୍ଛା। ହଁ
ଏ ଯୋଉ ଟୋଟାଲ ସିଷ୍ଟମ ସବୁ ଅଛି, ସିଷ୍ଟମ ସବୁ ଆମର ଟେମ୍ପରେଚରରେ ଅଟୋମେଟିକ ସବୁ ଚାଲିବ।
ହଁ ହଁ
କୁକୁଡ଼ାଙ୍କର ମନେକର 27 ଡିଗ୍ରୀ ଦରକାର ଅଛି, ଏଠି ଆମେ 27 ଡିଗ୍ରୀ ଫିଟ୍ କଲୁ।
ହଁ, ଆଚ୍ଛା,
27 ଡିଗ୍ରୀ ଫିଟ୍ କଲେ ସେ ଅଟୋମେଟିକ ତାକୁ 27 ଡିଗ୍ରୀ ହିଁ ରଖିବ। ଯେତେବେଳେ ସେ 28 ଡିଗ୍ରୀ ହେଇଯିବ, ତାକୁ ପୁଣି ବାଲାନ୍ସ କରିବା ପାଇଁ ସେପଟେ ଅଛି କୁଲିଂ ପ୍ୟାଡ୍, ତାକୁ ଭିତରଟାକୁ ସେ ଥଣ୍ଡା କରିଦେବ।
ହଁ ହଁ, ଆଚ୍ଛା ଆଚ୍ଛା, ହଁ,
ଥଣ୍ଡା କରିଦେଲେ ପୁଣି ସେ 27 ଡିଗ୍ରୀରୁ 26 ଡିଗ୍ରୀ ହେଇଯିବ, ପୁଣି ସେ ସବୁ ବାଲାନ୍ସିଂରେ ସବୁ ଚାଲିବ, କୁକୁଡ଼ା ମରିବେନି।
ଆଚ୍ଛା
ଆଉ ଆଗରୁ ଓପନ ଥିଲା ମୋର, ଏଟା ଓପନରୁ କନଭର୍ଟ ହେଇକି ଏଟା ଇସି କରାହେଲା।
ଆଚ୍ଛା। ଆଉ କ'ଣ ସିଷ୍ଟମ ଏଥିରେ ଅଛି? ଏଇ ଚାମ୍ବରରେ କ'ଣ କ'ଣ ସବୁ କରିପାରିବା ଆମେ?
ଏଥିରେ ବର୍ତ୍ତମାନ ଲାଇନ୍ ନାହିଁ, ଲାଇନ୍ ନାହିଁ ମାନେ ଇଏ ଡିଜି ଚାଲିଛି, ଡିଜିରେ ଚାଲିଛି।
ହୁଁ ହୁଁ, ଡିଜିରେ ଚାଲିଛି, ଓକେ, ହଁ ହଁ,
ଯେତେବେଳେ ଡିଜି ଆସିବ, ଆକୁ ପୁଣି ବନ୍ଦ କରିକି ପୁଣି ଲାଇନରେ ଚାଲିବ ସେ।
ଆଚ୍ଛା, ଓକେ।
ବାବା, ଟିକେ ଡିଜିଟା ବନ୍ଦ କରିଦେଲ।
ଆସିଲା କି? ଓକେ ଓକେ, ଠିକ, ହଁ,
ଲାଇନ୍ ଆସିଗଲା। ବର୍ତ୍ତମାନ ଲାଇନ୍ ଆସିଲା, ଇଏ ଆମର ଲାଇନ୍ ଆସିଲା ପରେ ଡିଜିଟା ବନ୍ଦ କରିଦେଲେ ସରିଲା। ଆଉ ଇଏ ହଉଛି କୁଲିଂ ପ୍ୟାଡ୍।
ଠିକ। ଆଚ୍ଛା, ଏଇ ହେଉଛି କୁଲିଂ ପ୍ୟାଡ୍।
କୁଲିଂ ପ୍ୟାଡ୍ ମାନେ ଯେତେବେଳେ ଏଇଟା ପବନଟା ସେପଟେ ଫ୍ୟାନ୍ ଅଛି, ସେପଟ ଫ୍ୟାନ୍ଟା ହେଇପଟେ ଦେଖନ୍ତୁ, ଲାଷ୍ଟ ପୁରା ଦେଖନ୍ତୁ ଫ୍ୟାନ୍ ଅଛି।
ହୁଁ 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 ହୁଁ, ମାନେ ଏଇପଟେ, ଓ ସେଇ ଲାଷ୍ଟ ବଡ଼ ବଡ଼ ଫ୍ୟାନ୍।
ହଁ, ବଡ଼ ବଡ଼ ଫ୍ୟାନ୍ ତିନିଟା ସେପଟେ ଲାଗିଛି।
ଓକେ ଓକେ, ହଁ ହଁ ହଁ, ହୁଁ ହୁଁ ହୁଁ, ଆଚ୍ଛା, ହଁ, ହୁଁ,
ସେ ଫ୍ୟାନ୍ଟା ବୁଲିଲେ ପବନଟା ଏଇପଟୁ ଭିଡ଼ିବ। ପବନଟା ଏଇପଟୁ ଭିଡ଼ିଲେ ୟା ଉପରେ ଗୋଟେ ସିଷ୍ଟମ ଅଛି, ପାଣି ଝରିବ। ୟା ଉପରେ ଦିଆହେଇଛି ସିଷ୍ଟମଟା, ପାଣି ଝରିଲେ ୟା ଭିତରେ ପାଣି ଦେଇକି ଝରିବ।
ଆଚ୍ଛା, ପାଣି ସେପଟୁ ଆସିକି କୂଅରୁ।
କୂଅରୁ ନାହିଁ, ଡାଇରେକ୍ଟ ଟାଙ୍କି ହେଇଛି, ଟାଙ୍କି ହେଇଛି, ପୁଣି ବୁଲିକି ଯାଇକି ସେ ଟାଙ୍କିରେ ପାଣିଟା ପଡ଼ିବ।
ଆଚ୍ଛା, ହଁ, ହୁଁ ହୁଁ ହୁଁ
ସିଷ୍ଟମ ପାଣି ଝରିଲେ ଏଟା ଥଣ୍ଡା ବାହାରିବ ପାଣିଟା, ଥଣ୍ଡା ପବନ ବାହାରିଲେ ଭିତରେ ଥଣ୍ଡା ହବ, ଆଉ
ହୁଁ ହୁଁ, ଆଚ୍ଛା, ତ ଟେମ୍ପରେଚର କଣ୍ଟ୍ରୋଲ ଏଇଠି ବି ହବ।
ବାଲାନ୍ସ ରହିଗଲା ଟେମ୍ପରେଚର।
ଓକେ ଓକେ ଓକେ, ବଢ଼ିଆ ଅଛି ଏଟା ଏଇ ସବୁ।
ତାପରେ ଇଏ ହଉଛି ପାଣି ଟାଙ୍କି। ଇଏ ପାଣି ଟାଙ୍କି, ପାଣି ଟାଙ୍କି ଏଟା ହଉଛି ଲେପୁଲ ଲାଇନ, ମାନେ କୁକୁଡ଼ା ସବୁ ଥଣ୍ଟ ଚୁଜ ମାରିଲେ ଏ ସବୁ ପାଣି ବାହାରିବ।
ଆଚ୍ଛା
କୁକୁଡ଼ା ଏଇଠି ଥଣ୍ଟ ମାରିବେ ସବୁ କୁକୁଡ଼ା, ଏଇଟା
ଆଚ୍ଛା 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 ଆଚ୍ଛା, ଦେଖିବା। ଆରେ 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 ଆରେ, ହଁ ହଁ, ଓହୋ, କୁକୁଡ଼ା ଏମିତି ଥଣ୍ଟ ମାରିବେ।
ଏଇଠି ଥଣ୍ଟ ମାରିଲେ ପାଣି ବାହାରିବ।
ହଁ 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 ହଁ
ଏଟା 4 ଲାଇନ ହେଇଛି, ବେସିକରେ 3 ଲାଇନ କଲେ ହବ, କିନ୍ତୁ ମୁଁ 4 ଲାଇନ କରିଛି ଟିକେ ଅଧିକା ଭଲ ରେଜଲ୍ଟ ପାଇଁ। ଆଉ ଉପରୁ ଯୋଉ ଆଜବେଷ୍ଟ ଫାଙ୍କ ଯୋଉରା ଯାହା ଅଛି ଆମର ସବୁ, ପବନଟା ଯୋଉ ଉପରୁ ଭିଡି ଦବ ଯଦିକା, ତାହେଲେ ୟା ଭିତରୁ ପବନଟା ଆଉ ବାହାରିବନି ଠିକରେ।
ହଁ ହଁ ହଁ, ବଢ଼ିଆ। ହୁଁ ହୁଁ
ୟା ଭିତରେ ପବନ ବାହାରିଲେ ଥଣ୍ଡାଟା ଆସିବନି, ସେ ଉପର ପବନ ପଳେଇବ।
ହୁଁ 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 ହୁଁ,
ତେଣୁକରି ସେ ଗରମଟାକୁ ଉପରୁ ନ ଭିଡିବା ପାଇଁ ଏଟାକୁ ଦିଆହେଇଛି, ସିଲିଂ କରାହେଇଛି।
ହଁ ହଁ ହଁ,
ଏଇଥିରୁ ପାଣି ସବୁ ଫିଲ୍ଟରିଂ ହେଇକି ଯାଉଛି, କୁକୁଡ଼ା ସବୁ ପିଇବେ। ଆଉ
ଇଏ 1000 ଲିଟରର ଅଛି, ମାନେ ଏଇ ଯୋଉ 4500 କୁକୁଡ଼ାଙ୍କ ପାଇଁ 1000 ଲିଟରର
ଇଏ ଟାଙ୍କି, ସେ ଦିନକୁ ଯେତିକି ପିଇବେ ଆମେ ପାଣି ତାଙ୍କୁ ସେତିକି ଦବୁ, ଆଉ ଷ୍ଟୋର ରହିବ ଏଠି, ସେଇଥିରୁ କନଭର୍ଟ ହେଇକି ତାର ଯିବ ପାଣି ଅଟୋମେଟିକ।
ଯେତିକି ଷ୍ଟୋର ରହିବ। ଓକେ ଓକେ ଓକେ, ଏଟା ବି ଗୋଟେ କୁଲିଂ ପ୍ୟାଡ୍।
ତାପରେ ଆମର ହଁ, ଦି ସାଇଡରେ ଲାଗିଛି କୁଲିଂ ପ୍ୟାଡ୍, ସେପଟେ 18 ଫୁଟ, ଏପଟେ 18 ଫୁଟ, 36 ଫୁଟ କୁଲିଂ ପ୍ୟାଡ୍।
ଆଚ୍ଛା ଆଚ୍ଛା ଆଚ୍ଛା। ଚାଷ ସାଇନ୍ସ ଯେତିକି ଚେଞ୍ଜ ହଉଛି, ଲୋକମାନଙ୍କର ମାନେ ଡିମାଣ୍ଡ ଯେତିକି ବଢୁଛି ଖାଇବାର, ତା ସାଙ୍ଗରେ ସବୁବେଳେ ରିସର୍ଚ୍ଚ ବି ଚାଲିଛି ଯେ କେମିତି କମ ସମୟରେ କମ ପରିଶ୍ରମରେ ଆମଦାନୀ ହେଇପାରିବ, ଭଲ ଲାଭ ହେଇପାରିବ।
ଏକ୍ଜିଷ୍ଟିଂ ଫ୍ୟାନ୍ ମାନେ ଭିତରର ଟୋଟାଲ ପବନଟାକୁ ଇଏ ବାହାର କରିଦେବ, କୁକୁଡ଼ା ପୁରା ହଲର ପବନ ବାହାର କରିଦେବ।
ଓ ଏକ୍ଜିଷ୍ଟିଂ ଫ୍ୟାନ୍ ମାନେ ପୁରା ହଲର। ଆଚ୍ଛା, ହୁଁ ହୁଁ ହୁଁ
କୁକୁଡ଼ାଙ୍କର ଯୋଉ ଏମୋନିଆ ଗ୍ୟାସ୍, ସେ ଗ୍ୟାସ୍ ସକାଶେ କୁକୁଡ଼ାର ମାନେ ରୋଗାକ୍ରାନ୍ତ ହେଇଯାଆନ୍ତି। ପବନ ଭେଣ୍ଟିଲେସନ ଠିକରେ ନହେଲେ କଣ ଉପର ଫ୍ୟାନ୍ ବୁଲିଲେ ଖାଲି ଭେଣ୍ଟିଲେସନ ହେଇଯିବ କି?
ଓକେ ଓକେ, ହଁ ହଁ ହଁ,
ନାଇଁ ତ।
ନାଇଁ,
କିନ୍ତୁ ଏନି ଟାଇମ୍ ୟା ଭିତରେ ପବନ ସେ ଚାଲିଥିବ, ପବନ ଚାଲିଥିବ ୱିଥ୍ ଥଣ୍ଡା ପବନ ଚାହିଁଲେ ଆପଣ ଦେଇପାରିବେ, ନର୍ମାଲ ପବନ ବି ଯାଇ ଦେଇପାରିବେ।
ଆଚ୍ଛା ଆଚ୍ଛା ଆଚ୍ଛା, ଫ୍ଲୋ ହଉଥିବ।
ଆପଣ ଯଦି ଟେମ୍ପରେଚର ବାଲାନ୍ସ କରି ଟେମ୍ପରେଚର ଅନୁସାରେ ଚାଲିବ, ଆଉ ପୁରା ଟେମ୍ପରେଚରକୁ ବାଲାନ୍ସ କରିକି
ମେନ୍ କଥା ନାଇଁ, ଯଦି ଶୀତ ଦିନ ଅଛି ବି ସେ କୁଲିଂ ପ୍ୟାଡରେ ପାଣି ଆସିବା ଦରକାର ବି ନାହିଁ, ଥଣ୍ଡା ଥିବ, ସିଷ୍ଟମ ନବନି।
ସିଏ ତ ନବନି, ସିଷ୍ଟମ ନବନି, ନାଇଁ, ଏଇଟା ଅଟୋମେଟିକ ସବୁ।
ଆଚ୍ଛା, ଅଟୋମେଟିକ। ଓ ଧର ଆମକୁ 27 ଡିଗ୍ରୀ ଦରକାର ତ 27 ଡିଗ୍ରୀ ଭିତରେ ହିଁ ସେ
ହଁ, 27 ଡିଗ୍ରୀ ଭିତରେ ସେ ରହିଲେ ସେ ସିଷ୍ଟମ ତାକୁ ତ ଅନ୍ କରିବନି, ଆଉ ସେ ଚାଲିବ କଣ?
ଅନ୍ କରିବନି। ଯଦି ଦରକାର ଅଧିକା ହେଇଗଲା ସେ ଅଟୋମେଟିକ ଅନ୍ କରିକି।
ଅଧିକା ହେଇଗଲେ ଯଦି ଭିତରେ ତାପମାତ୍ରା ବାହାରେ ଖରା ହେଇଗଲା, ଗରମ ହେଲେ କୁକୁଡ଼ା ମରିବା ପୋଜିସନ ହେଲା, ତ ସିଷ୍ଟମ ଅନ୍ ହେଇଯିବ, ସେ ତାର ଅଟୋମେଟିକ କୁଲିଂ ପ୍ୟାଡ୍ ଚାଲିଲେ ସେଟା ପାଣି ଚାଲିବ।
ହୁଁ ହୁଁ ଆଚ୍ଛା, ପାଣି ଚାଲିଲା।
ଦେଖିବା ଫ୍ୟାନ୍ ଷ୍ଟାର୍ଟ କରିବା।
ଫ୍ୟାନ୍ଟା ଟିକେ ଷ୍ଟାର୍ଟ କରିବା ନା କେମିତି?
ହଉ, ମୁଁ ଯା
ଏ ଆରେ ରେ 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 ରେ, ଧୀରେ ଧୀରେ ସୁଲସୁଲିଆ ପବନ ହଉଛି ତ।
ହଁ, ଏପଟୁ ଆପଣ ମୁହଁ ବୁଲଉନାହାନ୍ତି, ଦେଖିବେ
ହଁ, ତାମାନେ ଏଇ ଯୋଉ ଏକ୍ଜଷ୍ଟ ହଉଛି ପବନଟା, ଯୋଉ ଭିତର ପବନ ସେ ବାହାରକୁ ଭିଡୁଛି, ତ ବାହାରକୁ କାଢିଦେବା ଦ୍ୱାରା ଇଏ ଫ୍ଲୋ ହଉଛି ସେପଟୁ।
ବାହାରକୁ କାଢି ଦଉଛି ସବୁ ସେପଟୁ।
ଓକେ, ହଁ, ସେଇଟା ଠିକ ଅଛି। ତ ଏମିତି କଣ କୁକୁଡ଼ାଙ୍କୁ ଧୀରେ ଧୀରେ ସୁଲସୁଲିଆ ପବନ ବାଜିବ।
ଖରାଦିନେ ଯୋଉ ପ୍ରୋବ୍ଲେମ ହୁଏ, କୁକୁଡ଼ା ମରିଯାଆନ୍ତି, ବହୁତ ମାନେ ଅସୁବିଧାର ସମ୍ମୁଖୀନ ହୁଏ। ଟେମ୍ପରେଚର ବାହାରେ ଯେତେବେଳେ 42 ଡିଗ୍ରୀ 40 ଡିଗ୍ରୀ ଖରା ହଉଛି, ଭିତରେ ଆଉ କୁକୁଡ଼ାକୁ ବାଲାନ୍ସ କରି ହଉନି, ଲାଇନ୍ ଫାଇନ୍ କଟିଯିବା ଯୋଗୁଁ ଫ୍ୟାନ୍ ଲାଗିଲେ ବି ସ୍ପ୍ରିଙ୍କଲର ଲଗେଇଲେ ବି କୁକୁଡ଼ା ମରିଯିବେ, ବାହାରେ ପାଣି ମାରି ମାରି ଚାଷୀ ଅଣହାତ ପୁରା, ରେଜଲ୍ଟ ଠିକରେ ଦେଇ ହୁଏନି,
ହଁ ହଁ, ମାନେ ଖରା ଦିନେ ବି ପାଣି ବି ଛିଞ୍ଚିବାକୁ ପଡେ କୁକୁଡ଼ାଙ୍କ ଉପରେ।
ଚାଷୀ ରେଜଲ୍ଟ ଠିକରେ ଦେଇପାରିବନି, ତେଣୁକରି ସିଏ ହଇରାଣ ହୁଏ ଚାଷୀ।
ହଁ
ତେଣୁ ଏଥିରେ ଆଉ ସେସବୁ କିଛି ଅସୁବିଧା ନାହିଁ।
ହଁ
ଯଦି ଆପଣଙ୍କର ଇଲେକ୍ଟ୍ରିଫିକେସନ କାମଟା ଠିକ ହେଇଛି ଆଉ ଇଲେକ୍ଟ୍ରିକ ସୁବିଧା ଠିକରେ ତାକୁ ଦେଇପାରୁଛନ୍ତି, ଏଥିରେ 100% ପୁରା ସକ୍ସେସ୍।
ହଁ, ସକ୍ସେସ୍। ଆଚ୍ଛା ଆଚ୍ଛା ଆଚ୍ଛା, ଆମର ଯୋଉ ଓପନ ଆଗରୁ ଥିଲା ଯେ ଯେମିତି ଏମିତି ଖାଲି ବାଡି ଦେଇକି ଜାଲି ଦେଇକି ଫାର୍ମ କରୁଥିଲେ, ଆଉ ଏଇ ଇସି ଫାର୍ମ ଭିତରେ ପାର୍ଥକ୍ୟ କଣ?
ହଁ,
ମାନେ ଚାଷୀ ଭାଇ କଣ ଲାଭ ପାଇବେ ଏଥିରେ?
ଏଥିରେ କଣ, ଏଥିରେ ଟେମ୍ପରେଚର ଭାବରେ ବାଲାନ୍ସ ହେଲା, ମାନେ ପବନଟା ଆମର ଯୋଉ ଏମୋନିଆ ଗ୍ୟାସଟା ଏନି ଟାଇମ ଏକ୍ଜିଷ୍ଟିଂ ହେଲା, ତେଣୁକରି ଗୋଟେ ଜାଗାରେ ଭେଣ୍ଟିଲେସନ ଠିକ ହେଲା ମାନେ ନିହାତି ଗୋଟେ ଯେକୌଣସି ଜୀବ ହଉ ସେ ଭଲରେ ଗ୍ରୋଥ କରିବ।
ଏକ୍ଜିଷ୍ଟିଂ ହେଲା। ହଁ, ହଁ ହଁ ହଁ,
ଦିନ ଏ ନେପୁଲ ଲାଇନ ସବୁ ତାତିଯାଏ, ପାଣି ପିଅନ୍ତିନି କୁକୁଡ଼ା କିଛି।
ଏଇ ଯୋଉ ଇଏ ଗୁଡାକ, ଆଚ୍ଛା, ପୁରା ପାଣି, ହଁ, ତାତି ଯାଏ ଗୁଡାକ।
ଏ ଯୋଉ ପାଣି ପିଇବା ଲାଇନଟା ପୁରା ଗରମ ହେଇଯାଏ, ତାତିଯାଏ, ତାକୁ ହାତ ମାରିଲା ମାନେ ଗରମ ପାଣି ବାହାରେ, ତେଣୁକରି ଏଇ ତଳ ଲାଇନଟା ପାଣି ତାତିଯାଏ।
ହଁ, ଆଚ୍ଛା, ଏଇ ଯୋଉ ତଳ ଗୁଡା ନା, ଏଇ ଯୋଉ ନେପୁଲ ଲାଇନ ଅଛି ଏବେ ଯୋଉ ଚିନୁ ବାବୁ କହିଲେ, ତ ଏଠି ଜଷ୍ଟ ଟଚ୍ କଲେ ଏଠୁ ପାଣି ଜଷ୍ଟ ବାହାରିଲା, ଏମାନେ କୁକୁଡ଼ା ମାନେ ଆରାମସେ ପିଇଲେ, ଥଣ୍ଟ ମାରିବେ ପାଣି ବାହାରିଲା, ଏଠି ପିଇଲେ। ତ ଅଲଗା ଫାର୍ମ ମାନେ ଏଥିରେ କଣ ହୁଏ ନା, ଏଇ ସିଷ୍ଟମରେ ସବୁବେଳେ ପବନ ବହିବା ଦ୍ୱାରା ଏ ପାଣିଟା ଥଣ୍ଡା ବି ରହେ, ଥଣ୍ଡା ରହିବା ଦ୍ୱାରା କୁକୁଡ଼ା ମାନେ ଆରାମସେ ପିଇବେ। ଚିନୁ ବାବୁ, ମୋ କହିବା କଥା ଚାଷୀ ଭାଇ ମାନଙ୍କ ପାଇଁ ଯୋଉମାନେ ବହୁତ ପିଲା ତ ଆସୁଛନ୍ତି ନୂଆ ନୂଆ ଚାଷ କରିବାକୁ ଚାହୁଁଛନ୍ତି, ତ ବର୍ତ୍ତମାନ ଯୋଉମାନେ ନୂଆ ଫାର୍ମ କରିବାକୁ ଚାହିଁବେ ସେମାନେ ଏଇ ଇସି ଫାର୍ମ କରିବାଟା ଠିକ ହବ ନା ଓପନ କରିବାଟା ଠିକ ହବ?
ମୋ ମତରେ ଯଦି ଆପଣ ଫାଇନାନ୍ସିଆଲ ଉପରେ ଟିକେ ଠିକ ଅଛନ୍ତି, ବ୍ୟାଙ୍କ ଆପଣଙ୍କୁ ଲୋନ୍ ଦଉଛି, ଆଉ ତାହେଲେ ଇସି ଫାର୍ମ କରିବାଟା ଭଲ ହବ।
ହଁ ହଁ
ଅଲଗା କୌଣସି ସଂସ୍ଥା ଆଜିକାଲି ଯୋଉ କମ୍ପିଟିସନ ମାର୍କେଟ, ଏସବୁରେ କିଛି କମ୍ପିଟିସନ ନଥାଏ।
ହଁ ହଁ ହଁ
ଏଥିରେ ଆପଣ ଯଦି ନିଜେ ଜଗି ରଖିକି କାମ କରିବେ, ଏଥିରେ ଭଲ ଦି ପଇସା ଚାଷୀ ଭାଇ ଲାଭ ପାଇପାରିବ, ଆଉ ସୁବିଧା ବି, ମାନେ ଚଳିବାକୁ ଫ୍ୟାମିଲି ଭଲ, କିଛି ଅସୁବିଧା ନାହିଁ।
ହୁଁ ହଁ ହଁ। ଚିନୁ ବାବୁ, ଏ ଫାର୍ମ ତ ଦେଖିଲେ ବହୁତ ଭଲ ଲାଗିଲା। ଆଚ୍ଛା, ବହୁତ ଗୁଡେ ଫାର୍ମ ମୁଁ ଆଗରୁ ଦେଖିଛି କୁକୁଡ଼ା ଫାର୍ମରେ ଏଇଗୁଡାକ ତଳ ଗୁଡା ମାଟି ଥାଏ, ଏଇଟା ପୁରା ମାଟି କାହିଁ ନାହିଁ ତ?
ଏଇଟା ଭିତରଟା ଯେହେତୁ ଆମର ସବୁ ମାନେ ପରିଷ୍କାର ପରିଚ୍ଛନ୍ନ, ତେଣୁକରି ୟାକୁ ମେଜିଆ କରିଦିଆହେଇଛି।
ମାନେ ଏଇ ଇସି ଫାର୍ମ ପାଇଁ ମେଜିଆ ନିହାତି ଦରକାର, କିନ୍ତୁ ଅଲଗା ଓପନ ଫାର୍ମରେ ଯଦି
ମେଜିଆଟା ନିହାତି ଜରୁରୀ। ସେ ମାଟି କଲେ ଚଳିବ ଆପଣଙ୍କର, ସେ ଆପଣ ମେଜିଆ କଲେ ବି ଚଳିବ, କିଛି ଅସୁବିଧା ନାହିଁ।
ଆମ ଦର୍ଶକଙ୍କ ପାଇଁ କହିବେ ଯେ ଓପନ ଫାର୍ମ ଧରନ୍ତୁ ଜଣେ ଗୋଟେ 3000 ହିସାବ ନେବା, ଯଦି 3000 କୁକୁଡ଼ା ଫାର୍ମ ଜଣେ କରୁଛନ୍ତି ଚାଷୀ ଭାଇ, ତ ତାଙ୍କର ସେଥିପାଇଁ ସେଥିରେ କେତେ ଖର୍ଚ୍ଚ ହବ ଆଉ ଇସି କଲେ କେତେ ଖର୍ଚ୍ଚ ହବ?
ଆପଣ ଯଦି ଗୋଟେ 3000 ଚିକ୍ସ ପାଇଁ ଗୋଟେ ମାନେ ବାର୍ଡ ପାଇଁ ଗୋଟେ ଓପନ ଫାର୍ମ କରିବେ, ଆପଣଙ୍କର ସେଇ ଆମର ସେଇ ତାଳ କାଠ ହଉ କିମ୍ବା ଅଲଗା ଯେକୌଣସି ସେ 10 ଲକ୍ଷ ଟଙ୍କା 9 ଲକ୍ଷ ଟଙ୍କା ଭିତରେ ଆପଣଙ୍କର ଖର୍ଚ୍ଚ ହବ 3000 ପାଇଁ।
ଓପନ ଫାର୍ମ କରିବେ। ଆଚ୍ଛା, 3000 ପାଇଁ ଯଦି ଆପଣ କରିବେ,
ସେ ଆପଣ ଯଦି ଷ୍ଟ୍ରକ୍ଚର ଫ୍ରକ୍ଚର ଚେଞ୍ଜ କରିକି ଲୁହା ଫୁହା ପାଇପ୍ ଆଙ୍ଗେଲ ଦେବେ, ତାକୁ ସେ ଅଧିକା ଟିକେ 10 ଲକ୍ଷ ଯାଏଁ ଲାଗିଯିବ। କିନ୍ତୁ ଆଜିକା ଡେଟ୍ରେ ଏଥିରେ କଲେ ଆପଣଙ୍କର 25 ଲକ୍ଷ,
ତ ଆଜିକା ଡେଟ୍ରେ। ହଁ, ଏଥିରେ କଲେ ଇସିରେ 25 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ ହେଇଯିବ, ମାନେ ପାଖାପାଖି ଏତେ ଅଢ଼େଇ ଗୁଣ।
25 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ ହେଇଯିବ। ଡିଜି କରେଣ୍ଟ ସେସବୁ ଆପଣଙ୍କର 25 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ ହେଇଯିବ।
ହଁ,
25 20ରୁ 25 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ।
ଆଚ୍ଛା, ତ ଏତେ ପଇସା ଖର୍ଚ୍ଚ ହବ, ଲାଭ କଣ ହବ ଚାଷୀ ଭାଇଙ୍କର?
ଆଉ ଯୋଉଟା 3000 ଚିଆଁ ପଡୁଥିଲା ଓପନରେ, ଏଥିରେ 6000 ଚିଆଁ ପଡିବ, ତାର ଡବଲ, ମାନେ ପଏଣ୍ଟ ଜାଗା ସେତିକି।
କେମିତି ଜାଗା ତ ଏତିକି?
ଆମର ଓପନରେ କମ୍ପାନୀ ଚିଆଁ ଦିଏ 1.5ରେ ସ୍କୋୟାର ଫୁଟରେ, ମାନେ ଗୋଟେ କୁକୁଡ଼ା ଦିଏ ସେ।
ହଁ, ମାନେ 1.5 ସ୍କୋୟାର ଫୁଟରେ ଗୋଟେ କୁକୁଡ଼ା।
ଗୋଟେ କୁକୁଡ଼ା। ଏଥିରେ କ'ଣ 0.80ରେ ଗୋଟେ କୁକୁଡ଼ା।
କମ୍ପାନୀ ଆଲାଉ କରେ 0.80ରେ, ମାନେ ସ୍କୋୟାର ଫୁଟର ଅଧା, ମାନେ ଫୁଟେକରୁ ଆହୁରି କେତେ କମ୍।
ଆଜ୍ଞା, ଅଧା ନୁହଁ, କମ୍ କମ୍, ଗୋଟେ ସ୍କୋୟାର ଫୁଟରୁ କମ୍, 0.80 କମ୍।
ଓକେ, 0.80, ଓକେ, ଠିକ ଅଛି।
ତେଣୁ ଚିଆଁଟା ଡବଲ ହେଇଗଲା ପାଖାପାଖି।
ହଁ,
ସେ ଯଦି 1.6 ହେଇଥାନ୍ତା, ତାର ଅଧା ହେଇଗଲା, ଡବଲ ହେଇଗଲା।
ଓକେ, ହଁ, ଡବଲ ହେଇଗଲା, ଚଳିବ।
ଆଉ 100, 200, 500 କମ୍। ତେଣୁକରି ଏଥିରେ ବେନିଫିଟଟା କ'ଣ?
ହଁ,
ସେଥିରେ 3000 ଚିଆଁ ଛାଡ଼ିକି ଯଦି ଗୋଟେ ଚାଷୀ ଭାଇ 50ରୁ 60 ହଜାର ଟଙ୍କା ପାଇପାରୁଛି, ହେଲା, ଏଥିରେ କିନ୍ତୁ ଯଦି ଆପଣ 5000, 6000 ଚିଆଁ ପକେଇ ନିହାତି ଲକ୍ଷରୁ 1.5 ଲକ୍ଷ ପର୍ଯ୍ୟନ୍ତ ଆପଣ ରୋଜଗାର କରିପାରିବେ।
ପାଇପାରିଲେ।
ଏଥିରେ ପ୍ରୋବ୍ଲେମ୍ ହେଉଛି, ଆମେ ଦେଖିବା, ତାପରେ ନେକ୍ସଟ ଭିଡ଼ିଓ କରିବା।
ଆଚ୍ଛା,
ଆପଣମାନେ ତେଣୁକରି ଅପେକ୍ଷା କରନ୍ତୁ।
ତ ଏଇଟା ଥିଲା ଫାଷ୍ଟ ଭିଡ଼ିଓ। ତ ଯୋଉ ଚାଷୀ ଭାଇମାନେ ଆକୁ ଦେଖୁଛନ୍ତି, ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ତ କହିଲି କି ଆପଣ ଚିନାବାବୁ ସାଙ୍ଗରେ କଣ୍ଟାକ୍ଟ କରିବେ, ତାଙ୍କର ଫୋନ୍ ନମ୍ବର ତ ଦେଇଦେବି ମୁଁ। ସେକେଣ୍ଡ, ୟା ପରେ ଚିଆଁ ଛାଡ଼ିଲା ପରେ ତ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି, ସେମାନେ କେମିତି ଗ୍ରୋଥ୍ କରୁଛନ୍ତି, କେମିତି ଲାଭ ହେଉଛି, କ'ଣ କ୍ଷତି ହେଉଛି, କେତେ କ'ଣ ଅସୁବିଧା ଆସୁଛି, ୟା ଉପରେ ସେକେଣ୍ଡ ଭିଡ଼ିଓ କୁକୁଡ଼ା ଛାଡ଼ିଲା ପରେ କିଛି ଦିନ ପରେ ପୁଣି ବନେଇବା। ଲାଇନ୍ରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଯଦି ଭଲ ଲାଗୁଛି ତାହେଲେ ନିହାତି ଲାଇକ୍ଟେ କରନ୍ତୁ, ସେୟାରଟେ କରନ୍ତୁ। ଆଉ ଯେଉଁ ଭାଇମାନେ ଆପଣଙ୍କର ଯଦି କେବେ ଏଇ ଇସି ଫାର୍ମ କରିବାକୁ ଚାହୁଁଛନ୍ତି ବା କୁକୁଡ଼ା ଚାଷ ମାନେ କରୁଛନ୍ତି, ହୁଏତ ତାଙ୍କ ମନରେ ଥିବ ଯେ କେତେବେଳେ ଆମେ ଟିକେ ବି ଆଡ଼ଭାନ୍ସ କୁକୁଡ଼ା ଫାର୍ମ ଆମେ କରିବୁ, ତ ସେମାନଙ୍କ ପାଖକୁ ନିହାତି ସେୟାର କରନ୍ତୁ ଆଉ ଭଲରେ ଥାଆନ୍ତୁ। ତ ଆମେ ଆଜି ଏଇ ଭିଡ଼ିଓକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ସେସନରେ। ସେତେବେଳେ ଯାକେ ଜୟ ଜଗନ୍ନାଥ, ଭଲରେ ଥାଆନ୍ତୁ।
ଜୟ ଜଗନ୍ନାଥ।